ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକରେ ପାଳନ ହୋଇଛି ଉଡ଼ା ପର୍ବ। ମା ବାସୁଳୀଙ୍କ ନିକଟରେ ମାନସିକ କରିଥାନ୍ତି ଭକ୍ତ ଏବଂ ତାହା ପୂର୍ଣ୍ଣ ହେଲେ ମାନସିକ ସ୍ୱରୂପ ଭକ୍ତା ପରୀକ୍ଷା ଦେଇଥାନ୍ତି। ଭକ୍ତାଟିଏ ଉଡ଼ିଲେ ମା ବେଶୀ ଖୁସି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ନିକଟରେ ଉପବାସ ରହି ପିଠିରେ କଣ୍ଟା ଫୋଡ଼ି ଦଉଡ଼ି ଏବଂ କାଠ ଦଣ୍ଡାରେ ଝୁଲିଥାନ୍ତି ଭକ୍ତା। ତେବେ ଉଡ଼ା ପର୍ବରେ ମାଙ୍କର କରୁଣା ଲାଭ କରିବା ସହିତ ମେଳା ବୁଲିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମାଙ୍କର ଯୋଉ ଅଲୌକିକ ଶକ୍ତି, ଯାହାଫଳରେ କି ସେମାନେ ପୁରା ଦଣ୍ଡରେ ଝୁଲିକି ଉଡ଼ି ପାରୁଛନ୍ତି ଏବଂ ଏଠି ହଜାର ହଜାର ଦର୍ଶକ ଏ ମାଙ୍କ ପୀଠକୁ ଆସିଥାନ୍ତି କେବଳ ସେ ଭକ୍ତମାନଙ୍କୁ ଦେଖିବା ପାଇଁ।
ଯେଉଁମାନଙ୍କର ଗୋଟେ କୌଣସି ମାନସିକ ରୁହେ ମାଙ୍କ ପାଖରେ ଏବଂ ସେ ମାନସିକ ପୂର୍ଣ୍ଣ ହେଲେ ସେମାନେ ଗୋଟେ ଭକ୍ତା ପ୍ରଦାନ କରିଥାନ୍ତି। ଯେଉଁ ଭକ୍ତା କି ସେ ଭକ୍ତଙ୍କର ମାନସିକ ପୂର୍ଣ୍ଣତାର କାର୍ଯ୍ୟକୁ ସକ୍ଷମ କରିବା ପାଇଁ ସେ 8-10 ଦିନ ଧରି ଉପାସ ରୁହନ୍ତି। ରହିବା ପରେ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଖୁଣ୍ଟରେ ଉଡ଼ି ସେ ତାଙ୍କର ପୂର୍ଣ୍ଣ କରନ୍ତି।
ଠାକୁରମୁଣ୍ଡାର ପ୍ରସିଦ୍ଧ ଉଡ଼ା ଯାତ୍ରା ଅଛି, ସେଥିପାଇଁ ଆମର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଆଇଆଇସି କରଞ୍ଜିଆ, ଆଇଆଇସି ରରୁଆଁ ଏବଂ ଅଦର ଅଫିସର ସବୁ ଡିପ୍ଲୟମେଣ୍ଟ ହେଇଛି ଏବଂ ମେନଲି ଟ୍ରାଫିକ୍ ଏବଂ ମୀନା ବଜାରରେ ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ଏବଂ ଯେଉଁ ଉଡ଼ା ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ଯେତେବେଳେ ଉଡ଼ା ପର୍ବ ଆରମ୍ଭ ହେବ, ସେତେବେଳେ ପ୍ରବଳ ଭିଡ଼ ହେବ। ସେ ଭିଡ଼କୁ ଲକ୍ଷ୍ୟ କରି ମଧ୍ୟ ଏଠାରେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।